Hello students, welcome to Crazy Learners. ଆଜି ଆମେ ପଢ଼ିବାକୁ ଯାଉଛେ ତମର ଇଂଲିଶର chapter 1, All Things Bright and Beautiful. ତ ପିଲାମାନେ, ଆମେ ଏଠି 10th କ୍ଲାସ୍ର ସବୁ ଟପିକ୍, ସବୁ ସବଜେକ୍ଟର ସବୁ ଚାପ୍ଟର ସାରିବାକୁ ଯାଉଛେ। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। ଦେଖ, ଆମେ ପଢ଼ିବା ପ୍ରଥମେ All Things Bright and Beautiful. ଏଟାକୁ କିଏ ଲେଖିଛନ୍ତି ନା ସି.ଏଫ୍. ଆଲେକ୍ଜାଣ୍ଡାର। ଇଏ ହେଉଛନ୍ତି ଗୋଟେ ଲେଡି ପୋଏଟ୍ ବା ଗୋଟେ ମହିଳା କବି ବା ତମେ ସେମିତି କହିପାରିବ। ତ ଏଥିରେ କ'ଣ ଅଛି ନା ଏଇଟା ହେଉଛି ଗୋଟେ ଡିଟେଲ୍ ଟେକ୍ସଟ। ଡିଟେଲ୍ ଟେକ୍ସଟ ମାନେ କ'ଣ? ଏଇ ଟେକ୍ସଟଟା ପୁରା କମ୍ପ୍ଲିଟ୍ ଭାବରେ ତୁମକୁ ପୁରାପୁରି ବୁଝିଯାଇ ହେଇପାରିବ। ତ କ'ଣ ଅଛି ଏଇ ଟପିକ୍ରେ ଦେଖିବା ପିଲାମାନେ। ଫାଷ୍ଟ କ'ଣ ଦେଇଛି ନା leading. We see and enjoy many things around us. ଆମେ ଆମ ଚାରିପାଖରେ ବହୁତ ଜିନିଷ ଦେଖୁ ଆଉ ତାକୁ ଏନ୍ଜୟ କରୁ, such as beautiful sunrise, sunrise ଦେଖୁ, ସନସେଟ୍ ଦେଖୁ, ଟ୍ରିଜ୍, ଫ୍ଲାୱାର୍ସ ଏଗୁଡ଼ା ସବୁ ଦେଖୁ ନା ନାହିଁ ପିଲାମାନେ? ଏସବୁ ତୁମମାନଙ୍କୁ କେମିତି ଦେଖାଯାଏ? ରିଭର୍ସ, ମାଉଣ୍ଟେନ୍ ସୁନ୍ଦର ସୁନ୍ଦର ଦେଖାଯାଏ ନା ନାହିଁ? କଲରଫୁଲ୍ ଦେଖାଯାଏ, ସୁନ୍ଦର ଦେଖାଯାଏ। ବର୍ଡ଼ସ୍, ଆନିମଲ୍ସ ଏସବୁ ଆମେ ଦେଖୁ। We smell the fragrance of flowers, feel the change of season. Season change ହେବାର ବି ଆମେ ଦେଖୁ। We have eyes to see all this and lips to praise the beauty of the creation. ଆମ ପାଖରେ ଆଖି ଅଛି ଏସବୁ ବିଷୟରେ ଦେଖିବା ପାଇଁ ଆଉ ଲିପ୍ସ ଅଛି ଏସବୁ ବିଷୟରେ ପ୍ରେଜ୍ କରିବା ପାଇଁ, ତ ତାର ପ୍ରଶଂସା କରିବା ପାଇଁ। ପ୍ରେଜ୍ର ଅର୍ଥ କ'ଣ ପିଲାମାନେ? ନା ପ୍ରଶଂସା। ଲେଖିଦେବ ତୁମେ ପିଲାମାନେ, ହେଲା। ପ୍ରେଜ୍ ମାନେ ହେଉଛି ପ୍ରଶଂସା। ତାପରେ ଦେଲା କ'ଣ? Have you ever thought who has created such beautiful things for us? ଆମ ପାଇଁ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ କିଏ କରିଦେଲେ ନା ଦ ଗଡ୍ ବା ଅଲମାଇଟି, ହେଲା। ତାପରେ who has blessed with the sense of sight? Sight ମାନେ ହେଉଛି ଦେଖିବା, ସ୍ମେଲ୍ ମାନେ ହେଉଛି ଶୁଙ୍ଘିବା ଆଉ ଫିଲ୍ କରିବା। ଏସବୁ ବିଷୟରେ ଆମକୁ କିଏ ସବୁ ଜଣେଇଦେଲା? Read the poem to know the poet thinks about this things. ଏସବୁ ବିଷୟରେ ପୋଏଟ୍ କ'ଣ କହୁଛନ୍ତି, ପୋଏଟ୍ ମାନେ କବି କ'ଣ କହୁଛନ୍ତି, ସେ ବିଷୟରେ ଆସ ଜାଣିବା। Poem. Let's listen to the poem. ପୋଏମ୍କୁ ଆମେ ଦେଖିବା। The teacher reads the whole poem aloud. Listen to the teacher only. Don't open the book. ତୁମେମାନେ ବହି ନ ଖୋଲିକି ଦେଖ। କିନ୍ତୁ ତୁମେ ବହି ଖୋଲିଲେ କ'ଣ ହେବ ନା ତୁମେମାନେ ମୁଁ ଯେଉଁ ୱାର୍ଡ଼ ଗୁଡ଼ାକୁ କହୁଛି, ତୁମେ ସେଗୁଡ଼ାକୁ ଓଡ଼ିଆରେ ଲେଖିପାରିବ ତା ସାଇଡ଼୍ରେ। ତ ତୁମକୁ ସେ ୱାର୍ଡ଼ଟା ସବୁ ବୁଝିବାକୁ କଷ୍ଟ ହେବନି। Open your text book when the teacher reads aloud portion of the poem. Listen to him and her and make the manner of reading. Read the poem silently to understand. Refer the glossary if you find some words and expression difficult. ତମକୁ ଯଦି କିଛି ୱାର୍ଡ଼ ଡିଫିକଲ୍ଟ ଲାଗୁଛି, ତ ଏଇଠି ଲେଖା ହେଇଯାଇଛି ବୋଲି କୁହାହେଉଛି, ହେଲା। ଟେକ୍ସଟ ଆମେ ଦେଖିବା କ'ଣ କ'ଣ ଦିଆହେଇଛି ଟେକ୍ସଟରେ ନା all things bright and beautiful or creatures great and small. ବହୁତ ଜିନିଷ ଗୁଡ଼ା ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଅଛି ଆଉ କ୍ରିଏଚର୍ସ, କ୍ରିଏଚର୍ ମାନେ ହେଉଛନ୍ତି ପ୍ରାଣୀ, ସେମାନେ ହେଉଛନ୍ତି କ'ଣ? Great and small. Great ମାନେ କ'ଣ? ବହୁତ ବଡ଼ ବଡ଼, ଆଉ କେତେଟା ବହୁତ ସାନ ସାନ ବି ଅଛନ୍ତି। All things wise and wonderful. ତିଆରି ଜିନିଷ କ'ଣ ଅଛି? ୱାଇଜ୍ ଅଛି। ୱାଇଜ୍ ମାନେ ହେଉଛି ଚାଲାକ ଆଉ ୱଣ୍ଡରଫୁଲ୍ ମାନେ ସୁନ୍ଦର। The Lord God made them all. ସେ ସବୁ କିଏ ତିଆରି କରିଛନ୍ତି ନା ଲର୍ଡ଼ ଗଡ୍। ତାପରେ କ'ଣ ଦେଇଛି ନା each little flower that opens, ଯେଉଁ ଛୋଟ ଛୋଟ ଫୁଲ ଯେଉଁଗୁଡ଼ା ଖୋଲୁଛି, each little bird that sings, ଛୋଟ ଛୋଟ ପକ୍ଷୀମାନେ କିଚିରି ମିଚିରି ଯେଉଁ ଶବ୍ଦ କରନ୍ତି। He had made their glowing colours. Glowing colours କାହା ପାଇଁ କରିଛନ୍ତି ନା ଲିଟିଲ୍ ଫ୍ଲାୱାର ପାଇଁ। He had made their tiny wings. Tiny wings କାହାର? ବାର୍ଡ଼ର। ବାର୍ଡ଼ର ଟାଇନି ୱିଙ୍ଗସ୍ କରିଛନ୍ତି କିଏ? ଗଡ଼୍ କରିଛନ୍ତି। ଆଉ ଯେଉଁ କଲର୍ ଅଛି ଫ୍ଲାୱାରର, ଯେଉଁ ଭିନ୍ନ ଭିନ୍ନ କଲର୍ ଗୁଡ଼ା ଅଛି, ବହୁତ କଲର୍ର ଆମେ ଫ୍ଲାୱାର ଦେଖୁ କି ନାହିଁ ପିଲାମାନେ? କେଉଁଟା ଅରେଞ୍ଜ କଲର୍ର ଫ୍ଲାୱାର ହେଇଥିବ, କେଉଁଟା ରେଡ଼୍ କଲର୍ର ଫ୍ଲାୱାର ହେଇଥିବ, ହ୍ୱାଇଟ୍, ବ୍ଲାକ୍, ୟେଲୋ, ପର୍ପଲ୍, ବହୁତ କଲର୍ର ଆମେ ଫ୍ଲାୱାର ଦେଖୁ। ତାର ସେଇ ଯେଉଁ ଗ୍ଲୋଇଂ କଲର୍କୁ ବି ଭଗବାନ ହିଁ ତିଆରି କରିଛନ୍ତି। The purple headed mountain. The mountain କ'ଣ ପର୍ପଲ୍ ହେଡ଼େଡ଼ ହେଇଛି ବୋଲି କହିଛନ୍ତି? କାହିଁକି ନା ସେ ରହୁଛନ୍ତି କେଉଁଠି? ଲଣ୍ଡନରେ। ତ ସେଠିକାର ମାଉଣ୍ଟେନ୍ ଗୁଡ଼ାକ ପର୍ପଲ୍ ହେଡ଼େଡ଼ ବୋଲିକି ଦେଖାଯାଏ।
River running by, ସେଇ ଯେଉଁ ପର୍ବତ ପାଖରେ ଯେଉଁ ନଦୀ ଦେଇଛି। The sunset and the morning, ସୂର୍ଯ୍ୟ ଅସ୍ତ ଆଉ ସୂର୍ଯ୍ୟ ଉଦୟ। That brightens up the sky, ସେ କ'ଣ କରୁଛି? ସ୍କାଏକୁ ବ୍ରାଇଟେନ୍ ଅପ୍ କରୁଛି। The cold wind in the winter, ୱିଣ୍ଟରରେ କ'ଣ କରୁଛି ନା ଥଣ୍ଡା ବହୁଛି। ଦ ପ୍ଲିଜେଣ୍ଟ ସମର, ସେ ଥଣ୍ଡା ଦେଶରେ ରହୁଛନ୍ତି ବା ଥଣ୍ଡା, ତାଙ୍କ ଦେଶ ବହୁତ ଥଣ୍ଡା, କିନ୍ତୁ ଆମ ଦେଶରେ ତ ଗରମ ହୁଏ, ତ ଆମ ପାଇଁ ସମର ପ୍ଲିଜେଣ୍ଟ ନୁହଁ, କିନ୍ତୁ ପୋଏଟ୍ ବା କବିଙ୍କ ହିସାବରେ ଏ ସମରଟା କ'ଣ, ସମର ସନ୍ଟା ତାଙ୍କ ପାଇଁ ପ୍ଲିଜେଣ୍ଟ, ଯେହେତୁ ସେ ବହୁତ ଶୀତ ସହି ସହି ଆସନ୍ତି, ତ ଏହି ଗରମଟା ତାକୁ ତାଙ୍କୁ କ'ଣ ସୁଖଦାୟକ। ପ୍ଲିଜେଣ୍ଟ ମାନେ ସୁଖଦାୟକ। The ripe fruit in the garden, ଗାର୍ଡ଼େନରେ ଯେଉଁ ରାଇପ୍ ଫ୍ରୁଟ୍ ବା ପାଚିଲା ଫଳ ଗୁଡ଼ାକ, He made them everyone, ସେ ସବୁ ଜିନିଷକୁ ଭଗବାନ ହିଁ ତିଆରି କରିଛନ୍ତି। The tall trees in the greenwood, greenwood ମାନେ ହେଉଛି ଜଙ୍ଗଲ ବା ଫରେଷ୍ଟ। ହେଲା ପିଲାମାନେ, ସେ ସବୁକୁ ଟଲ୍ ଟ୍ରି ସବୁ ତିଆରି କରିଛନ୍ତି। ମିଡୋସ୍ ୱେର୍ we play, ଯେଉଁ ପଡ଼ିଆ ଗୁଡ଼ାକରେ ଦେଖୁଛନ୍ତି ପିଲାମାନେ ଗାଈ ଚରୁଛନ୍ତି, ଆମେ ଯେଉଁ ଖେଳୁଛନ୍ତି ଯେଉଁ ପଡ଼ିଆରେ, ସେଇ ପଡ଼ିଆରେ ଘାସ ଗୁଡ଼ାକ ହେଇଛି, ସେସବୁ କିଏ କରିଛନ୍ତି? ଭଗବାନ ଯାଇ କରିଛନ୍ତି। The rushes by the water we gather every day, rushes ମାନେ ହେଉଛି ମାନେ ଛୋଟ ଛୋଟ ଗଛ, ଯେଉଁ ପାଣି ଭିତରେ ଯେଉଁ ଗୁଳ୍ମ ଜାତୀୟ ଗଛ ଯେଉଁ ସବୁ ହୁଏ, ଯେଉଁଗୁଡ଼ାକୁ କି ସେମାନେ ସବୁ ଗେଦର କରୁଛନ୍ତି। ହେଲା, ତାପରେ He gave us eyes to see them, ସେ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ, and lips that we might tell, ଆଉ ପାଟି ଦେଇଛନ୍ତି କଥା କହିବା ପାଇଁ। How great is God Almighty who has made all things well. ସେ ଗଡ୍ ଅଲମାଇଟି, ସେ ବହୁତ ଗ୍ରେଟ୍ ବା ବହୁତ ଧନ୍ୟ, ଯିଏ ଆମକୁ ଏତେ ସବୁ ଜିନିଷ ଦେଇଛନ୍ତି। ତ ଆମେ ଯିବା ଏବେ ପୋଏଟ୍ଙ୍କ ବିଷୟରେ ଜାଣିବା। ପୋଏଟ୍ କିଏ ନା C.F. Alexander, Cecil Frances Alexander. ହେଲା, କେଉଁଠି ଜନ୍ମ ହୋଇଛନ୍ତି? ଡୁବଲିନ୍, ଆୟାରଲାଣ୍ଡରେ 1818 ମସିହାରେ ଜନ୍ମ ହୋଇଛନ୍ତି। He is a famous hymn writer and she is a famous hymn writer and poets. କ'ଣ ଗୋଟେ ଫେମସ୍ ହାଇମ୍ ରାଇଟର୍, ହାଇମ୍ ଲେଖୁଥିଲେ, ଆଉ ସେ ଗୋଟେ ବହୁତ ଭଲ ପୋଏଟ୍। ହାଇମ୍ ରାଇଟର୍ ମାନେ, ହାଇମ୍ ମାନେ ହେଉଛି ପିଲାମାନେ ଯେଉଁ ଭକ୍ତିମୂଳକ ସଙ୍ଗୀତ ବା ଯେଉଁ ଭଗବାନଙ୍କୁ ଅର୍ପିତ ଯେଉଁ ସଙ୍ଗୀତ ଗୁଡ଼ା, ସେଗୁଡ଼ାକୁ ଆମେ କହୁ କ'ଣ? Hymn. Her works are Hymn for Children, Christmas Carol, Once in Royal David City, Verses of Holy Season. The poet is included in Hymn for Children. ଏଇ ଲାଇନ୍ଟା ପିଲାମାନେ ମନେ ରଖିବ। The poet is included in Hymns for Children. ଏ ପୋଏମ୍ଟା କେଉଁଠୁ ଆସିଛି ନା ହାଇମ୍ ଫର୍ ଚିଲଡ୍ରେନ୍ସରୁ ଆସିଛି ଏଇ ପୋଏମ୍ଟା। ହେଲା, ତମେ MCQରେ ପଚାରିପାରେ, ଏ କ୍ୱେଶ୍ଚନଟା ଟିକେ ମନେ ରଖିବ। ତାପରେ କ'ଣ ଦେଇଛି? ଗ୍ଲୋ ମାନେ ହେଉଛି ବ୍ରାଇଟ୍। ପର୍ପଲ୍ ହେଡେଡ଼ ମାନେ କ'ଣ? The ray of the setting sun, ଯେଉଁ ସୂର୍ଯ୍ୟାସ୍ତ ବେଳେ make the mountain top appear purple. Purple ମାନେ କ'ଣ? ମାନେ ବ୍ଲୁଇସ୍ ରେଡ଼୍, ମାନେ ବ୍ଲୁ ଟିକେ ଟିକେ ବ୍ଲୁ, ଟିକେ ଟିକେ ରେଡ଼୍, ସେଟାକୁ ପର୍ପଲ୍ ହେଡେଡ଼ ବୋଲି କହୁଛନ୍ତି। Meadow open area of grassland. Rushes ମାନେ variety of water side plant, some of which are used to make mats and basket. ଯେଉଁ ବାସ୍କେଟ୍ ଗୁଡ଼ାକ ତିଆରି ହୁଏ ଆଉ ଘର ପୋଛା ସେଇ ଯେଉଁ ସବୁ ତିଆରି ହୁଏ, ସେଗୁଡ଼ାକୁ ହିଁ ରସେସ୍ ବୋଲି କହୁଛନ୍ତି। ହେଲା, ତାପରେ let's read and understand what does the poem All Things about. କ'ଣ କହିଛନ୍ତି poet? All things are bright and beautiful, wise and wonderful. Who has made all things? Almighty God has made everything. ତାପରେ where did the little thing mention? କ'ଣ କ'ଣ ଲିଟିଲ୍ ଥିଙ୍ଗ? ଲିଟିଲ୍ କ'ଣ? ଫ୍ଲାୱାର ଆଉ little bird. Yes. Does the poet describe the beauty of flower? କ'ଣ କହିଛନ୍ତି? ଫ୍ଲାୱାରରେ କ'ଣ ଅଛି? ଗ୍ଲୋଇଂ କଲର୍ ଅଛି। ହଁ, ଲିଟିଲ୍ ବାର୍ଡ଼ର ଟାଇନି ୱିଙ୍ଗସ୍ ଅଛି। ୟେସ୍, ତ ଜଲ୍ଦି ଜଲ୍ଦି ମନେ ରଖିଦେଉଛ ରେ ପିଲେ। The mountain described in the poem କ'ଣ? Purple headed mountain. Why does it appear so? ଏଟା ଏମିତି କେମିତି ଦେଖାଯାଉଛି ନା ସେଟିଂ ସନ୍ର ରେ ପଡ଼ିକି ଏଇଟା କ'ଣ ଦେଖାଯାଉଛି ନା ବ୍ଲୁଇସ୍ ରେଡ୍ ଦେଖାଯାଉଛି। ହେଲା, what brightens up the sky? Brightens କିଏ କରୁଛି? ସନସେଟ୍ ଆଉ morning. What does the sky look during the sunset? Sunset ଟାଇମ୍ରେ କେମିତି ଦେଖାଯାଉଛି? Purple headed. Two seasons mention. କେଉଁ କେଉଁ ସିଜନ୍? କୋଲ୍ଡ ୱିଣ୍ଟର ଆଉ ପ୍ଲିଜେଣ୍ଟ ସମର।
ହେଲା। The poet considered the summers are pleasant because she was born in Ireland and this country is quite cold. ହେଲା। What we enjoy in the greenwood? ଗ୍ରୀନଉଡ଼ରେ ଆମେ କ'ଣ ଏନ୍ଜୟ କରୁ? Tall tree. What is meadows useful for? ମେଡୋସ୍ରେ କ'ଣ ହେଉଛି? ମେଡୋସ୍ରେ ଆମେ ଖେଳୁ। ତାପରେ କ'ଣ ଦେଲା? Where did the rushes grow? Rushes grow ହେଉଛି କେଉଁଠି ନା ୱାଟର ସାଇଡ଼୍ରେ। Why do get the rushes? Rushes ହେଉଛି ମ୍ୟାଟ୍ସ ଆଉ ବାସ୍କେଟ୍ସ, ସେଥିପାଇଁ ଗେଦର କରୁଛନ୍ତି। Given us eyes to see his, see କରିବା ପାଇଁ, ଦେଖିବା ପାଇଁ, ଆଉ ଲିପ୍ସ ଦେଇଛନ୍ତି ଆମେ ତାଙ୍କୁ ପ୍ରେଜ୍ କରିବା ପାଇଁ। How does the poet as Almighty? କେମିତି ଡେସ୍କ୍ରାଇବ୍ କରୁଛନ୍ତି? ଅଲମାଇଟି ବୋଲି ଡେସ୍କ୍ରାଇବ୍ କରୁଛନ୍ତି। ହେଲା, ସେଇ ଥିଙ୍ଗସ୍ ଗୁଡ଼ାକ ମେନସନ୍ କରିବାକୁ କହିଛି। God has given it wings. ହଁ, God has given it wings so that it can fly, it beautifully sing while going up to the sky. Meadows look green where we run every day, and the river is clean where we bath, run and play, run and play, we bath every day. ହେଲା, କ୍ଲିନ୍ ହେଉଛି ରିଭର, ଗ୍ରୀନ୍ ହେଉଛି ମେଡୋ। ହେଲା ପିଲାମାନେ, ଏମିତି କରିକି କରିବ। ହଉ, ଏତିକିରେ ରଖିବା ପିଲାମାନେ ଆଜି। ତୁମେମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ ପିଲାମାନେ। ଜୟ ଜଗନ୍ନାଥ।